ଗୁଡ଼୍ ଇଭିନିଂ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ନୂଆ ଗୋଟେ ବ୍ଲଗ୍କୁ ବି ଆପଣମାନଙ୍କୁ ସ୍ୱାଗତ। ଆଜି ଝିଅ ଯାଇଥିଲା ତା ପିଇସି ଘରକୁ, ଆସୁଛି, ସେଥିପାଇଁ ରୋଷେଇ ଚାଲିଛି। ଭଜା, ଫୁଲକୋବି ଆଳୁ ଭଜା ଆଉ ପରଟା ବନା ହେବ। ଯାଉଛି ପରିବା ପତ୍ର କାଟିବି, ଦେଖିବା ସେମାନେ ବାପ ଝିଅ ଦୁଇ ଜଣ ଯାକ ଯାଇଥିଲେ, ସୋମବାର ଦିନଠୁ ଯାଇଛନ୍ତି ଆଉ ଏବେ ଫେରୁଛନ୍ତି। ଆସିକି ପହଞ୍ଚିଯିବେ 6ଟା 6:30 ସୁଦ୍ଧା। ଆସିଲେ ଘରେ ଖାଇବେ, ସେଥିପାଇଁ ରୋଷେଇବାସ ସବୁ ଚାଲିଛି। ଫୁଲକୋବି, ମୂଳା, ମଟର ଛୁଇଁ, ଆଳୁ ସବୁ ଭଜା ହେବ ଆଉ ପରଟା ବନେଇବି ଆଜି ରାତିରେ। ଦେଖିବା ସେମାନେ ଆସିଲେ କ'ଣ କ'ଣ ସବୁ ଆଣିଛନ୍ତି ସବୁ ଦେଖିବା। ଆସନ୍ତୁ, ମୁଁ ସେୟାର କରିବି।
ଦିଅ ଦିଅ, ମୋତେ ଦିଅ। ଆସିକି ପହଞ୍ଚିଗଲେ ବାପ ଝିଅ। ଓ ହଁ। ଶୋଇପଡ଼ୁଛୁ?
ତମର ଆସିଲ କି?
ହଁ।
ମୁସୁ କେତେ ତୁମକୁ ମିସ୍ କରୁଛି।
ନା, କେମିତି କେମିତି ମିସ୍ କରିଛି ଟିକେ ତାକୁ କୁହନି।
କିଛି ନାହିଁ, ବସିଲା।
ମାନେ ସତରେ ସତରେ ଟିକେ ତାଙ୍କ ପାଖରୁ ଶୁଣ।
ମୁଁ ଆସେ ଛାଡ଼ିକି କହିବି।
ନା ନା, ହେଇଗଲା ମୁସୁ ନା। ସେ 2 ଦିନ ହେଲାଣି ଦେଖୁଛି ତା ବାବା ଗୁଗୁଲ ନାନୀକୁ ପାଉନି, ମନେ ମନେ ଖୋଜୁଛି କୁଆଡ଼େ ଗଲେ। ଆଚ୍ଛା ଠିକ୍ ଅଛି, ଗୋଟେ ଦିନ ତ ଯାଇଛନ୍ତି, 2 ଦିନ ବି ପଳେଇଲେ। ତାପରେ ସେ ଆଜି ସକାଳୁ ପୁରା ଖୋଜୁଛି ଆଜି।
ଏତେ ମିସ୍ କଲା ଯେ ଖାଲି ଓଠକୁ ଲମ୍ବେଇକି କିଛି ନାହିଁ, ଖାଲି ଖାଲି ଧକେଇ ଧକେଇ କାନ୍ଦିଲା। ଆମେ ଯେମିତି କଥା ହେଲୁ, ତାପରେ ସେ ତ ଫେର କଣା ବାବା ବନ୍ଦ ହେଇଗଲା, ତା ତାଳକୁ ଉଠିଲା। ତମେ କହିଲ ହଁ ଲୋ, ସତରେ ତ ବାବା ମନେ ପକଉଛନ୍ତି। ତାପରେ ବନ୍ଦ ହେଲା।
ନା, ଯେମିତି ମୁଁ ତାକୁ କହିଲି, ଧନ, ତୋର ବାବା ମନେ ପଡୁଛି କି? ସେଇଠୁ ହସ ଷ୍ଟାର୍ଟ ହେଲା, ଆଉ କାନ୍ଦିଲାନି।
ନା, ଆଗେ କାନ୍ଦିଲା, ଖାଲି ଧକେଇ ଧକେଇ ମୁହଁକୁ ଓଠକୁ ଲମ୍ବେଇକି।
କାଚଟା ଘଷୁଛୁ କଣ?
କେତେ ଖୋଜିଲାଣି, ଆଉ କହିବାର ନାହିଁ, ଶୋଇପଡ଼ିଛି ବୋଲି।
ହଁ, ସେ ଶୋଇଛି ତାର, ଏଇଟା ଶୋଇବା ସମୟ, ସେ ଶୋଇଛି। ଆଉ ଆସିକି ପହଞ୍ଚିଲେ, କ'ଣ କ'ଣ ସବୁ ଆଣିଛନ୍ତି ଘରକୁ ଗଲେ ଦେଖ। ତାକୁ ଯାଇକି ଦେଖିଲ? ହଁ, ସେ ଶୋଇଛି, ସେ ଖୋଜି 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 ଶୋଇଛି। ମା ତାକୁ ଜଗିକି ବସିଛନ୍ତି, ଜଗିକି ବସିছে ତାକୁ।
ବାବା, ମାମା।
ହଁ।
ମତେ 1000 ଟଙ୍କା ମିଳିଥିଲା। ହେଲା, ହଉଛି ସେ ନନାକୁ 200 ଟଙ୍କା ଦେଇଦେଲି, ଆଉ ତାଙ୍କ ଝିଅକୁ 200 ଟଙ୍କା ଦେଇଦେଲି, ଆଉ 600 ଟଙ୍କା ଅଛି, ସେଇଟା ନେଇଯା, ଭାଇ ପାଇଁ କିଣିଦବ ଖାଇବା।
ବାବା ଲୋ, କହୁଛି କ'ଣ କ'ଣ ସବୁ କଲେକ୍ସନ କରିକି ଆଣିଛି ସବୁ।
ଆଗେ ଆସିକି ପଇସାଟାକୁ ନେଇଯାଇଛି। ଆଗେ ଆସି ପଇସା।
1000 ଟଙ୍କା ମିଳିଲା, 200 200 ଖର୍ଚ୍ଚ ହେଇଗଲା, ଆଉ 600 ମିଳିଲା।
600ଟା କୁରକୁରି ଆଉ
ନା, କୁରକୁରି ବାବା ଦେଇଛନ୍ତି, ବାବା ପଇସା ମତେ ଦେଇଛନ୍ତି କୁରକୁରି।
ତ ସେଗୁଡ଼ା ସବୁ କାହିଁ କାଢୁଛ ବ୍ୟାଗରୁ? ହଁ, ଦେଖାନି କ'ଣ କ'ଣ ସବୁ ଦେଖି ନେଇକି ଆସୁଛୁ।
5 ଟଙ୍କାର ଆଣିଥିଲି, ତିନିଟା ଖାଇକି ଶେଷ କରିଦେଲି।
ସେ ତ ପାନ ଖାଇବା ଲୋକ ନୁହନ୍ତି, ସେ ତ ପାନ ଖାଇବା ଲୋକ ନୁହନ୍ତି ତୁମେ।
ନହେଲେ ମୁଁ ଆଜି ସାଧା ପାନ ଖାଇବି।
ଆଉ ଗୋଟେ ଜିନିଷ ବି ଅଛି।
ଭାଇ ଗଲେ ସତ୍ୟ ଡାକିଲେ, ମୁଁ ଖୋଜୁଛି ମୋ ପୁଅ କୁଆଡ଼େ ଗଲା ଲୋ, ମୁଁ ଏପଟକୁ ଆସିଲା ନାହିଁ, ଡାକିଲା ବେଳକୁ ଶୁଣୁନି। ମୁଁ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସେଠୁ ଭାଇକୁ ଫୋନ କଲି, ମୁଁ କହିଲି ତମେ ଗଲ ପୁଅକୁ ଦେଖିଛ, ପୁଅ କୁଆଡ଼େ ଗଲା? ସେଠୁ କହିଲେ ତୋ ପୁଅ କେହି ନଉନାହାନ୍ତି ଲୋ, ମୁଁ ଆଣିଛି, ତୋ ନାଇଁ ପାନ ଦେବି ବୋଲି। ତାପରେ ଭାଇ ଦେଇଥିଲେ, ଏତେ ପାନଟା ମୋ ପାଟିରେ ଜାଗା ହେଲାନି।
ସେ ସେ ପୁସ୍ତକ ମେଳାରୁ ଆଣିଛନ୍ତି ନା କ'ଣ? ଆଉ ଭାଇ ଦୋକାନ।
ଏଇ ଅଭିମନ୍ୟୁ ଦୋକାନ। ସେଇଠୁ ଆଣିଥିଲେ, ମୁଁ ତାକୁ 2 ଥର କରି ଖାଇଛି।
ଖାଇଛ? ମା ଆସ ଲୋ ଏଇଠିକି। କୋଉଠି ଭୋଜି ହେଇଥିଲା?
ଚାରିଆଡ଼େ ଭୋଜି।
ଯାଇଥିଲୁ ଭୋଜି ଖାଇବା ପାଇଁ?
ଆଜି ସିନା ଯାଇନଥିଲି, କାଲି ଯାଇଥିଲି।
କାଲି କୋଉଠି ଯାଇଥିଲୁ ଭୋଜି?
କାଲି କୋଉଠି ଥିଲ ବାବା ସେଟା?
ଓହୋ।
ସେଠିକି ଗଲି ଆଜି।
ଝିଅ ଲୋ ମାର।
ଆମର ଆଜି
ଆଜି ମଟନ ହେଇଥିଲା, ସେଇଥିପାଇଁ ଗଲି।
ସେ ଚେୟାରଟା କାଢିଦେନି, ମା ବସିବେ।
ଶାଶୁ ମରି ଯାଇଥିଲା, ଆଜି ବସିଲା ଯାଇଥିଲା ତ ତାଙ୍କ ଘରକୁ, ତାଙ୍କର ଗୋଟେ ଏମିତି ଖାଦ୍ୟ ଦେଇଥିଲେ, ଭାଇ ସେଇଠୁ ଟିକେ ଟିକେ ନେଇ ଆସିବେ।
ଓହୋ, ମୁଁ ତୁମ ବଡ଼ ଭାଇକୁ କେବେ ଦେଖି ହିଁ ନଥିଲି, ସେ ତ ପୁରା ପାଗଳା ଭଳିଆ। ଝିଅ କବାଟ ଦେଇଦେ। ଆମର ଗୋଲ ବୈଠକ ଗୋଟେ ବସିଗଲା।
କିଛି କହିବୁନି, ଗୋଟିଏ ଗୁଣ ଖରାପ ତ ଗୋଟେ ଠାକୁର।
ମଟନ ଅଛି, ମଟନ ଅଛି।
ମଟନ ଆଣିଛୁ?
ଆଜି ମଟନ ହେଇଥିଲା, ହଉଛି ନନାକୁ ଇଚ୍ଛା ହେଲା ପିଜି।
ଆଉ 2 ଦିନ ଯାକ ବୁଲିଲୁ, କ'ଣ କେତେ ଏନ୍ଜୟ କଲୁ କହ?
କିଛି।
ନୂଆ ବର୍ଷ ପାଇଁ ପିକନିକ୍ ହେଇଗଲା ନା? ହଁ।
ଆମେ ଘରେ।
ଆମେ ଘରେ।
ଆମେ ଘରେ।
ନା, ତାକୁ କଣ ବାବା ନେଇଥାନ୍ତେ ନା କ'ଣ? ମୁଁ ବାଧ୍ୟ କଲି, ମୁଁ କହିଲି ଦେ ଦେ, ଛୁଟି ଅଛି ଯା। ଆଉ ସେଥିପାଇଁ ନେଇକି ଗଲେ।
ଆଜି ପାଗିଳି ପଳେଇଲା, ପାୟଲ ତା ସାଙ୍ଗରେ ପଳେଇଲା। ଭାଇ ଯାଇଛନ୍ତି, 2 ଦିନ ବେଳ ରହିକି ଆସିବେ।
ସମସ୍ତେ ବୁଲି ବାହାରେ।
ସେଇଆକୁ ବା ମୁଁ ମୋ ଝିଅକୁ କୁଆଡ଼େ ନଉନା, ମୁଁ ଏକା ସେ ଟଙ୍କା ସେଇଆକୁ କହନ୍ତି ସମସ୍ତେ ତାଙ୍କ ଟ୍ୟୁସନ ନାହିଁ, ମାନେ ଗୋଟେ ଫିଷ୍ଟ ଫିଷ୍ଟ କରୁନାହାନ୍ତି, ଯାଇଥିଲେ ପିକନିକ ସବୁ ଯାଇଛନ୍ତି।
ସମସ୍ତେ ଏଇନା ବୁଲିବା।
କ'ଣ ନେଇକି ଆସ ଏଥିରେ? ଏତିକି ଟିକେ ଅଛି ନା?
ନହେଲେ ତାଙ୍କ ସାଙ୍ଗସାଥି ଯୋଉ ଅଛନ୍ତି ସିଏ ଗୋଟେ କଣ
ଓ, ଘର ପାଇଁ ସବୁ ଅଲଗା ଅଲଗା ହେଇକି ପଳେଇ ଆସିଛି କି? ହଁ, ନା ସେଟା କ'ଣଟା କ'ଣ?
ଗାମୁଛା ଆଣିଛି ଆଉ।
ଝିଅ ପାଇଁ ଦିଟା ଓଢ଼ଣୀ ଆଣିଲନି? ହେଲା, ହଁ, ସେ ନାଚ ନାଚି କରୁଛି। ଏଇଟା କଣ ନୂଆ? ହୁଁ, ସେ ଗାମୁଛାଟା ମୋର, ମୋର।
ଆଜି ବା, ଆଜି କଣ, ଆଜି ଝୁଲା ପିଠା ବା ଆଣିଲୁ।
ଏଇ ଦେ। ହଁ।
ଏଇଟା କଣ ପାଇଁ?
କର୍ପୂର।
ଆଉ ସେ ଯାଇ ଯାଇକି ଟିକେ ଯୋଉ କରିବେ ବୋଲି ଉତ୍ପାତ ହଉଥିଲେ। ମୋ ପରୀକ୍ଷା, ମୁଁ ଜମା ସେ ବେପାର କରିପାରିବିନି। ମୁଁ ଟିକେ ଖାଇ ପିଇ ପାରୁନି, କହିଥିଲି ମୁଁ ଯାଉଛି, ମୁଁ ଗୋଟେ ବେଳ ସାରିବି, ପିକନିକ ଫିଷ୍ଟ କରିବି ବୋଲି।
କଣ ଆଜି କି ବାର? ହଁ, ଠିକ। ବାବା, ଭଣ୍ଡା।
ଆଜି ବୁଧବାର, କାଲି କରିବୁ।
କାଲି ଗୁରୁବାର ପା।
ଭଣ୍ଡା ଚପ୍।
ହଁ।
ମୁଁ ଏଠି କହିବିନି।
ଦେଖ।
ଖାଲି ଭଣ୍ଡା।
ଏଇଗୁଡାକୁ ମୂଳା ଭଣ୍ଡା।
ନେଇ ଆଉ ମୂଳାଟା କଣ ଖରାପ?
ନା।
ଆଉ କଣ ସେ?
ଖାଲି ଖାଉଥିବ ଛାଡୁ।
ପେଟ ସଫା ହେଇଯିବ ମୂଳା ଖାଇଲେ, ସତ ମାଉସୀ। ତମେ ମୂଳା ଖା ଦେଖିବ, ଗ୍ୟାଷ୍ଟ୍ରିକ୍ ରହିବନି।
ଏଠି ଖାଉଛନ୍ତି ବା, ତାଙ୍କ ସହିତ ସବୁବେଳେ ସାଲାଡ।
ରହିବନି।
ସେଟା କଣ ଲୋ?
ବଢିଆ ନା?
ନା ଜରିରେ ଅମୃତଭଣ୍ଡା।
ହଁ,
ଏ ଘରେ ଥିଲା ମେଞ୍ଚେ ଗୁଡା ଅମୃତଭଣ୍ଡା ଅଛି।
କଣ ଗୋଟିଏ ଗୋଟିଏ ଭାଇ କାଟ ଦଉନା।
ଭାଙ୍ଗି ଭୁଙ୍ଗି ଯିବ।
ଧୋଇକି ରଖିବ, ସେ କାଦୁଅ ହେଇଯାଇଛି। ଲୋ, କଖାରୁ ବଢିଆ ଜିନିଷଟା ଅଛି।
କଖାରୁ ଆସିଥାନ୍ତା ରାଉରକେଲାରୁ, ଆସିଲାନି।
ବଢିଆ।
ଚାରିଟା ଆସିଥାନ୍ତା।
ତା ଦେହରେ ମିନିମମ୍ 4 କିଲୋ ମତେ ବିରି ଖାଇବ ନା ମାଉସୀ? 4 କିଲୋ ମତେ ବିରି ଖାଇବ।
କିଏ ଜାଣି ତାର ପଠେଇଛି ନ ପଠେଇଛି ମୁଁ ଜାଣିନି।
କେତେ କେତେ କୁହନ୍ତି ଦେଖିଆ, ବେଶୀ କଖାରୁ ହେଲେ।
ତୁ କଣ ସବୁ ଆଣିଛୁ? ଏ ଶାଢୀ କାହାର? ଘର ପାଇଁ?
ଆମେ ଚୋରି କେତେ ଯତ୍ନ କରି ନେଇକି ଗଲି ଆଉ ପିନ୍ଧିଲି।
ବହୁତ ଭଲ କଲୁ, ରଖିଦେ।
ବାବା ଗାଳି କଲେ।
ଯେଦିନ ଦେଖି ହେଲେ ଝିଅ।
ତାକୁ ତା ବାବା ଗାଳି କଲେ।
କାହିଁକି?
କେ
କିଏ ପିନ୍ଧ?
ଝିଅ ଛୁଆ କେତେ ସେଇଥିପାଇଁ କାହିଁ ଗୋଟେ ଏମିତି ଗୋଟେ କଣ ପିନ୍ଧିବୁ?
ନା, ହଉଛି ଭୋଜି ଭୋଜି ଯାଉଛି, ଗୋଟେ ଚୋରି ଚାର ହେଇଯିବ।
ଗୋଟେ କରୁଛ କି?
ଭାଗ ବାଣ୍ଟ ହଉଛି ଭାଇ, ଭାଗ।
ହଁ, ଗୋଟେ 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 କରି କର ନା, ଏଠି ଦି ଗୋଟେ, ସେଠି ଗୋଟେ, ଏଇଭଳିଆ ଭାଗ କରିବ ନା, ବଢିଆ। ହଁ, ଏ ବ୍ୟାଗଟା କାଢେ। ହଁ, ଅମୃତଭଣ୍ଡା ଆମର ଅଛି ନା।
ମାମା, କଲରା ତିନି ବ୍ୟାଗ ଫୁଲ ହେଇଗଲି।
ଏଇ ହଁ।
କଲରା ତିନି ବ୍ୟାଗ ଫୁଲ।
ହଁ।
ଏଇଟା ବଡ ବଡ ବ୍ୟାଗ ଫୁଲ।
ଆଣିଛ?
ସେଇଟା ଗୋଟେ ବ୍ୟାଗ ନେଇ ଆସିବ ଆଉ ଗୋଟେ।
ଦିଟା ରଖୁନ।
କଲରା ଇଲୋ, ମାନେ କଣ କଲରା ଚାଷ କରନ୍ତି କି ସେ?
ହୁଁ।
ହଁ।
କଣ ନ କରନ୍ତି ସେ ଭେରାଇଟି।
ଧୁନା ବି ନେଇଗଲେ ଗୋଟେ ବ୍ୟାଗ।
ତାହେଲେ ସେ ସବୁ ଅଲରାଉଣ୍ଡର।
ସବୁ ସବୁ ପରିଶ୍ରମୀ, ବହୁତ ପରିଶ୍ରମୀ। ଏଇ ଦେ। ବ୍ୟାଗଟା ଦେ।
ସେଇ ସବୁବେଳେ ଗୋଟେ କଥାରେ ନାହିଁ ନା, ପରିଶ୍ରମ କେବେ ବୃଥା ଗଲାଣି ନା ଯିବ। ତୁ ପରିଶ୍ରମ ଯଦି ସତରେ
ଦେ ସେଠି ବାବାକୁ ଦେ।
ନିଶ୍ଚୟ ଫଳ ପାଇବୁ।
ଯାହାହେଲେ କିଛି ନା କିଛି ରଖିଥିବେ। ଯେ ପୋଖରୀରେ ମାଛ ଚାଷ କରନ୍ତି, ଗଢିଆ ସାଇଡରେ ସାଇଡରେ ଯୋଉ ହିଡ଼, ସେଥିରେ କଲରା ଗଛ, ଅମୃତଭଣ୍ଡା ଗଛ, ଚିଙ୍ଗୁଡ଼ି ଯିବ ମାନେ ପେଟ ପୁରିଯିବ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି
ଆଉ ଫୁଲ ଗଛ ମାନେ ପୁରା ଭର୍ତ୍ତି।
ସେମିତି ଜାଗାକୁ ଯିବୁ, ତତେ ଖୁସି ଲାଗିବ।
ମୁଁ ସେଇଆ କହିଲି ପୋଡ଼ା।
ତୁମ ରୋଗ ଭଲ ହେଇଯିବ ଯଦି ଗୋଟେ ଆଟମୋସ୍ଫିୟର ସେଇଭଳିଆ ହେଇଭଳିଆ ଲାଗୁଥିବ, ଆଟମୋସ୍ଫିୟର ତୁମ ରୋଗ ଭଲ ହେଇଯିବ। ଏଇଠି ଖାଲି ଖା ଗୋ ମାଛ କଲା ବେଳକୁ
ଏଇଟା ବଡ ବଡ ମନ୍ଦାର, ଗେଣ୍ଡୁ, ଏଇଟା ବଡ।
ଟେନସନ ନେଇ ନେଇକି ବେମାର ହେଇଗଲାଣି।
କଣଟା? ଏତିକି।
ଯେ ମତେ ସେଇଭଳିଆ ଭାରି ବଢିଆ ଲାଗେ ନା। ଲିସା ବୋଉ ଆଜି 20 ବର୍ଷ ହେଲା ବଞ୍ଚିଛି କେବଳ ସେଇ।
କରୁଛି।
ଏଇଟା। ସେଗୁଡ଼ା କିଣିକି ଆଣିଥିଲ?
ଆମ ଗାଁରେ କିଛି ହଉନି, ମାଙ୍କଡ଼ ତ କିଛି
3 ଦିନ ମାମା, 3 ଦିନ ମୁଁ ଯେତେ ବୁଲିବା କଥା ବୁଲିଲି।
ଆମ ସାନ ଯାଇକି ସେଇଠି ରୋଷେଇ କରୁଛି। ଓ ପାର ଆଉ କଣ କରିବ? ଜଣେ ଲୋକ କି ଦି ଜଣ ଲୋକ ପାରୁନାହାନ୍ତି। ଯଦି ସେପଟେ ଗୋଟେ ଲାଉ ଏପଟେ ଖାଇଦେଲେ, ଏପଟେ ଗୋଟେ ଲାଉ ସେପଟେ ଖାଇଦେଲେ, ସେଟା ଯାଇକି ସେଇଠି ରୋଷେଇ କରି ଗାଧୁଆବେଳେ ସମସ୍ତେ ଖାଉଛନ୍ତି ସେଠି। ହସି ହସି ପେଟ ବଥା ହେଇଯାଉଛି। ଯାହା କରୁଛନ୍ତି ମାଙ୍କଡ଼ କେହି କରିବେ।
ଆମର ଭାଗ ବାଣ୍ଟ ହେଇଗଲା ଜିନିଷ, ଚାଲିଲେ ଏଠି ରଖିଦେଲେ ଆଉ ଘରକୁ ନେଇକି ଚାଲିଲେ ସାଙ୍ଗେ ସାଙ୍ଗେ। ନାନୀ କୁଆଡ଼େ ଯାଇଛନ୍ତି କି? କାହିଁ କିଛି କହିଲେନି ତ ମୁଁ ଯିମି କ'ଣ କରିମି ବୋଲି। ଯାଉଛନ୍ତି ଘରକୁ ନେଇକି, ଘରେ ନେଇକି ଦେବେ। ଏଇଠି ରହିଲେ ନଷ୍ଟ ହେଇଯିବ ଫ୍ରିଜରେ, ସେ ଘରେ ରଖିଦେବେ। ଆମର ଭଜା ବସିଗଲାଣି, ଏବେ ରୁଟି ହବ। ଯାଇଛନ୍ତି ବାପ ଝିଅ ଦୁଇ ଜଣ ଘରକୁ, ଆସିଲେ ଖାଇବେ।
ମୁଁ ତ କେତେ ଖୋଜୁଥିଲୁ ଲୋ ବାୟା।
ହୁଁ, କିଛି କୁଆଡୁ ନାହିଁ, ଖାଲିଟାରେ ଖାଲି କାନ୍ଦ, ଓଠକୁ ଏମିତି କରେ।
କିଏ କିଲେ ଏଇଟା? କିଏ କିଲେ?
ଆମେ ପଳେଇଥିଲୁ, ଫେର ପଳେଇଲୁ।
ଏଇଟା ଦନଟା କି?
ବାବା, ଦେଲୁ ମୋ ଗୋଡ଼ ପାଖରେ।
ବାଇଆଟା କି କଣ?
ତକିଆ ଶୋଇ।
ନା, ଆଉ ତାକୁ ଶୁଆ ନା, ରହ।
କେତେ?
ମୁଁ ତା ଖାଇବା ଆଣେ, ସେ ଖାଇବ।
ଦିଅ ଗୋଡ଼ ପାଖରେ।
କି?